ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଆଗାମୀ ବର୍ଷ ପାଇଁ ଏବିଭିପିର ରୋଡମ୍ୟାପ୍ ନେଇ ପ୍ରେସମିଟ୍। ଫି ହ୍ରାସ ସହ ସମ୍ପୂର୍ଣ୍ଣ ଶିକ୍ଷାନୁଷ୍ଠାନ ଖୋଲିବାକୁ ଏବିଭିପିର ଦାବି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 66ତମ ରାଷ୍ଟ୍ରୀୟ ଅଧିବେଶନ ଗତ 25 ଓ 26 ତାରିଖରେ ମହାରାଷ୍ଟ୍ରର ନାଗପୁର ସହରସ୍ଥିତ ଡକ୍ଟର ହେଡଗେୱାର ସ୍ମୃତି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ, ତାଙ୍କ ବାମ ପଟରେ ଅଛନ୍ତି ମୁକେଶ କୁମାର ବେହେରା। ଆମର ଯେଉଁ ଦୁଇଟି ବିଭାଗ ରହିଛି, ନୂଆପଡ଼ା ଏବଂ କଳାହାଣ୍ଡି, ତାର ସୋସିଆଲ ମିଡ଼ିଆ ଦାୟିତ୍ୱରେ ଅଛନ୍ତି। ଆଉ ଭାଇ ହେଉଛନ୍ତି ଅଭିଷେକ ନାୟକ, ଭବାନୀପାଟଣା ଏବିଭିପି ନଗର ସମ୍ପାଦକ, ଆଉ ମୁଁ ନିଜେ ପୁରୁଷୋତ୍ତମ।
ଏହି ଅଧିବେଶନରେ ରାଷ୍ଟ୍ରୀୟ ସଭାପତି ଭାବରେ ଗୁଜୁରାଟର ଛଗନ ଭାଇ ନାନାଳି ଭାଇ ପଟେଲଙ୍କୁ ନୂତନ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ଭାବରେ ଜେଏନ୍ୟୁର ଛାତ୍ରୀନେତ୍ରୀ ସୁଶ୍ରୀ ନିଧି ତ୍ରିପାଠୀଙ୍କୁ ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏହି ଅଧିବେଶନରେ ସାରା ଭାରତରୁ ପ୍ରତ୍ୟକ୍ଷ ଭାବରେ 184 ଜଣ ଯୋଗ ଦେଇଥିବା ବେଳେ ପରୋକ୍ଷ ଭାବରେ ଭାର୍ଚୁଆଲ ମାଧ୍ୟମରେ 1,02,072 କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଅଧିବେଶନରେ ଦେଶର ଶିକ୍ଷା ସ୍ଥିତି ଓ ସାମାଜିକ ସ୍ଥିତିକୁ ନେଇ ମୋଟ ଚାରିଗୋଟି ପ୍ରସ୍ତାବ ପାରିତ ହୋଇଥିଲା। ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ପାରିତ କରିବା ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ ଅଭିନନ୍ଦନ ଜଣାଇବା ସହ ଶିକ୍ଷାନୀତିର ଭାବନା ଅନୁରୂପ ଶୀଘ୍ରାତି ଶୀଘ୍ର କ୍ରିୟାନୁଷ୍ଠାନ ପାଇଁ ପ୍ରଥମ ପ୍ରସ୍ତାବରେ ଦାବି କରାଯାଇଛି। ଓଡ଼ିଶା ସମେତ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ତଥା କେରଳରେ ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆର ସ୍ୱର ଦବାଇବା ପାଇଁ ସରକାରୀ କଳ ତରଫରୁ ହେଉଥିବା ପ୍ରୟାସକୁ ଦୃଢ଼ ନିନ୍ଦା କରିବା ସହିତ 2021 ଜନଗଣନା ସମସ୍ତ ନାଗରିକଙ୍କୁ ସକ୍ରିୟତାର ସହ ସମସ୍ତ ଷଡ଼ଯନ୍ତ୍ରକାରୀ ତତ୍ତ୍ୱମାନଙ୍କ ଗତିବିଧିକୁ ଜୁଟି ଭାଗ ନେବା ପାଇଁ ଅପିଲ କରାଯାଇଛି। ପ୍ରସ୍ତାବ 3ରେ ଆତ୍ମନିର୍ଭର ଭାରତ ଆହ୍ୱାନ ଦେଶ ପାଇଁ ଏକ ଆବଶ୍ୟକତା ଏବଂ ତାକୁ ସଫଳ କରିବା ପାଇଁ ଯୁବଶକ୍ତିର ପ୍ରୟାସ ଜରୁରୀ ଥିବା ନେଇ ମତ ପ୍ରକାଶ ପାଇଛି। ସେହିପରି ସ୍ୱଦେଶୀ ଜ୍ଞାନ କୌଶଳ ଉପଯୋଗରେ ଅନ୍ତରୀକ୍ଷ ଏବଂ ସୁରକ୍ଷା ଉପକରଣ ପ୍ରସ୍ତୁତ ଦିଗରେ ଭାରତ ଅଗ୍ରଗତି କରୁଛି, ଯାହା ଯୁବମାନଙ୍କୁ ପ୍ରେରଣା ଦେଉଛି। ଆତ୍ମନିର୍ଭର ଦ୍ୱାରା ଭାରତକୁ ସମୃଦ୍ଧଶାଳୀ କରିବା ନେଇ ପ୍ରସ୍ତାବ ପାରିତ ହୋଇଛି। ଏହା ସହ ବିଶିଷ୍ଟ ସଂସ୍କୃତି ଓ ଜୀବନ ପଦ୍ଧତି ଦ୍ୱାରା କରୋନା ମହାମାରୀରୁ ଭାରତ ବିଜୟ ପାଉଥିବା ନେଇ ଚତୁର୍ଥ ପ୍ରସ୍ତାବ ପାରିତ ହୋଇଛି। ଏଥିରେ ସେବା ଭାରତୀ, ଗୁରୁଦ୍ୱାର ଏବଂ ଅନ୍ୟ ସେବା ସଂଗଠନମାନଙ୍କ ଭୂମିକାକୁ ପ୍ରଶଂସା କରାଯାଇଥିବା ବେଳେ ସାରା ବିଶ୍ୱ ନିମନ୍ତେ ଭଳି ଭାରତୀୟ ଶୈଳୀକୁ ଆପଣାଇବା ଭାରତର ବଢ଼ୁଥିବା ପ୍ରଭାବକୁ ଦର୍ଶାଉଛି। ଏହି ଅବସରରେ ଓଡ଼ିଶାରୁ 10 ଜଣଙ୍କୁ ଦାୟିତ୍ୱ ମିଳିଛି। ଗୋବିନ୍ଦ ନାୟକଙ୍କୁ ପରିଷଦର ସର୍ବଭାରତୀୟ ଜନଜାତି ଛାତ୍ର ପ୍ରମୁଖ ସହିତ ପୂର୍ବ କ୍ଷେତ୍ର ସଂଗଠନ ସମ୍ପାଦକ ଦାୟିତ୍ୱ ମିଳିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରୀନେତ୍ରୀ ଶ୍ରୁତିସୁଧା ସାହୁଙ୍କୁ କେନ୍ଦ୍ରୀୟ କାର୍ଯ୍ୟ ସମିତି ସଦସ୍ୟ ଦାୟିତ୍ୱ ମିଳିଛି। ଓଡ଼ିଶାର ପ୍ରାନ୍ତ ସଂଗଠକ ସମ୍ପାଦକ ଭାବେ ଶ୍ରୀମାନ ଅଭିଳାଷ ପଣ୍ଡାଙ୍କୁ ଦାୟିତ୍ୱ ମିଳିଛି। ସେହିପରି 6 ଜଣଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦାୟିତ୍ୱ ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ନେତା ସଞ୍ଜୟ ମଲ୍ଲିକ, ବାଲେଶ୍ୱର ଛାତ୍ର ନେତା ସୌଭାଗ୍ୟ ମହାନ୍ତି, ୟୁନିଭର୍ସିଟି ଲ କଲେଜ ଛାତ୍ରୀ ନେତ୍ରୀ କବିତା କଅଁର, ଏନ୍ଆଇଟି ରାଉରକେଲା ଛାତ୍ର ନେତା ବିକାଶ ନାୟକ, ଜିଏମ୍ର ଛାତ୍ର ନେତା ସୌମ୍ୟ ବଡ଼ପଣ୍ଡା, ଏସ୍ସିବି ମେଡିକାଲ ଡାକ୍ତର ଜ୍ୟୋତିର୍ମୟୀ ନାୟକଙ୍କୁ ଏହି ଦାୟିତ୍ୱ ମିଳିଛି। ପଟିଆ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ ରାଉତଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସ୍ଥାୟୀ ସଦସ୍ୟ ଦାୟିତ୍ୱ ମିଳିଛି। ଏବିଭିପି ରାଜ୍ୟ ସହ ସମ୍ପାଦକ ବୁଦ୍ଧଦେବ ବାଗ କହିଛନ୍ତି ଯେ ସାମାଜିକ ଦୂରତ୍ୱ ଓ ସମ୍ପୂର୍ଣ୍ଣ ସାନିଟାଇଜ କରି ବିଦ୍ୟାଳୟ ଓ ମହାବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଖୋଲିବା ଓ ଫି ହ୍ରାସ କରିବା ପାଇଁ ଏବିଭିପି ଦାବି କରୁଛି ବୋଲି ପ୍ରେସମିଟ୍ରେ ରାଜ୍ୟ ସହ ସମ୍ପାଦକ ବୁଦ୍ଧଦେବ ବାଗ କହିଛନ୍ତି। ଏହି ପ୍ରେସମିଟ୍ରେ ରାଜ୍ୟ ସହ ସମ୍ପାଦକ ବୁଦ୍ଧଦେବ ବାଗ, ବିଭାଗ ସୋସିଆଲ ମିଡ଼ିଆ ପ୍ରମୁଖ ମୁକେଶ ବେହେରା, ଜିଲ୍ଲା ସଂଯୋଜକ ପୁରୁଷୋତ୍ତମ ବିଶି ଓ ନଗର ସମ୍ପାଦକ ଅଭିଷେକ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।